ଦେଖନ୍ତୁ, 6 ମାସ ହେଲା ଓଡ଼ିଶାରେ ବିଜେପି ସରକାର ହେଇଛି। ମୋହନ ମାଝୀଙ୍କ ନେତୃତ୍ୱରେ ବର୍ତ୍ତମାନ ଓଡ଼ିଶା ରାଜ୍ୟ ଯେମିତି ଆଗକୁ ଅଗ୍ରସର ହେଉଛି, ଏ ବିଜେପି ସରକାର ଲୋକମାନଙ୍କର ସରକାର। ତେଣୁ ଲୋକଙ୍କର ମୌଳିକ ସମସ୍ୟାକୁ ଦୂର କରିବା ପାଇଁ ମୋହନ ମାଝୀ ଏଠି ପୁରା ତତ୍ପର ଅଛନ୍ତି। ଆଜି ଆସିବେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ, ସିଏ ଆମର ବିଧାୟକ, ମନ୍ତ୍ରୀ ଏବଂ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ଗୁରୁମନ୍ତ୍ର କିଛି ଦେଇକି ଯିବେ। ଆଗାମୀ ଦିନରେ ସଂଗଠନ କିଭଳି ଭାବେ ମଜବୁତ ହେବ, ଆହୁରି ଜିରୋ ଗ୍ରାଉଣ୍ଡକୁ କିଭଳି ଭାବେ ଆମର ସଂଗଠନ ଯିବ, ସେ ଦିଗରେ ଆମକୁ ଆମ ସହିତ ଆଲୋଚନା କରିବାର ଅଛି। ଦେଖନ୍ତୁ, ବିରୋଧୀ 24 ବର୍ଷ ହେଲା ସରକାର ଥିଲେ, ସେମାନେ ତତ୍ପର ସବୁବେଳେ। ସେ ତତ୍ପରତାର ମାନେ କିଛି ନାହିଁ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ କୁହନ୍ତୁ ବା ପ୍ରତ୍ୟେକ ପଞ୍ଚାୟତ ଲେବୁଲରେ ଆଜିକା ଦିନରେ ଭାରତୀୟ ଜନତା ପାର୍ଟି ବହୁ ଆଗରେ ଅଛି ଏବଂ ବହୁ ସବୁଦିନ ଆପଣମାନେ ଦେଖିବେ ଭାରତୀୟ ଜନତା ପାର୍ଟିକୁ ଆସି ବିରୋଧୀ ଦଳର କର୍ମୀ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଆସି ଯୋଗ ଦେଉଛନ୍ତି। ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ତିନି ତିନିଟା ସାଂସଦ ଆସିକି ଯୋଗ ଦେଲେଣି। ଆଗାମୀ ଦିନରେ ବିରୋଧୀ ଦଳ ରହିବନି ଓଡ଼ିଶାରେ, ଆପଣମାନଙ୍କୁ ଏକଥା ବି ଆମେ କହୁଛୁ।